କୋଲକାତାରେ ମଧ୍ୟ କିଭଳି ଆୟୋଜନ ହୋଇଛି? କୋଲକାତାରୁ ପ୍ରମୋଦ ମହାନ୍ତି କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେମିତି ବର୍ତ୍ତମାନ ଯାହା ସୂଚନା ରହିଛି, ଖୁବ୍ କମ୍ ସମୟ ଭିତରେ ଫ୍ଲାଗ ଅଫ୍ ହେଉଛି ସେଠି ମିନି ମାରାଥନ?
ଦେଖନ୍ତୁ, କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ଏବଂ କୋଲକାତାର ବହୁ କ୍ରୀଡ଼ାବିତ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଏଇ ମାରାଥନ ରନ୍ ଆରମ୍ଭ ହେବ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ତାରିଣିଆ ଏବଂ କର୍ଣ୍ଣେଲ ରାଜୀବ ବଳ ଏବଂ ମ୍ୟାଡ଼ାମ ବଳ ଏବଂ ବରିଷ୍ଠ ସାମ୍ବାଦିକ କମଳାକାନ୍ତ ମହାନ୍ତି ଏବଂ ଭାରତୀୟ କ୍ରିକେଟ ପ୍ଲେୟାରର ପ୍ରମୁଖ କ୍ରୀଡ଼ାବିତ ଶରଦେନ୍ଦୁ ମୁଖାର୍ଜୀ ମହାଶୟ ଏବଂ ଅନ୍ୟାନ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହରିଶ ମୁଖାର୍ଜୀ ରୋଡରେ ବର୍ତ୍ତମାନ ହଜାର ଶହ ଶହ ପ୍ରତିଯୋଗୀ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମାରାଥନ ରୋଡରେ ଅଂଶଗ୍ରହଣ କରିବେ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଅତିଥିମାନେ ପତାକା ଧରି ଫ୍ଲାଗ ହୋଷ୍ଟିଂ ଇଏ କରିବେ, ଯେ ସେଠାରେ ଏଇ ମାରାଥନ, ମିନି ମାରାଥନର ଶୁଭାରମ୍ଭ କରିବେ ଏବଂ ଏକ ସ୍ୱତନ୍ତ୍ର ଉତ୍ସାହ ପ୍ରତ୍ୟେକଙ୍କ ମନରେ ସୃଷ୍ଟି ହୋଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆବାଳ ବୃଦ୍ଧ ବନିତା, ଖାଲି ଛାତ୍ରଛାତ୍ରୀ ନୁହନ୍ତି ବା କ୍ରୀଡ଼ାବିତ ନୁହନ୍ତି, ବିଭିନ୍ନ ସ୍ତରର ଲୋକମାନେ ଉପସ୍ଥିତ ଅଛନ୍ତି। ଆମେ ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି। ଆମେ କୋଲକାତା ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ତାରିଣିଆ ଅଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ମୁହୂର୍ତ୍ତରେ ସେ କ'ଣ କୁହନ୍ତି।
ଶରୀର ଶାରୀରିକ ମାନସିକ ଉନ୍ନତି ହଉ, ମାରାଥନ ଆଗେ ସେଟା ଆଗ ଚାଲୁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଭାରତୀୟ କ୍ରିକେଟ ବୋର୍ଡର ପୂର୍ବତନ କ୍ରୀଡ଼ାବିତ ଶରଦେନ୍ଦୁ ମୁଖାର୍ଜୀ ସାର୍। ଆମେ ସାର୍ଙ୍କୁ ପଚାରିବା ଯେ ସାର୍ ଏଇ ପତାକା ଦେଖେଇ ଏଇ ମାରାଥନର ଶୁଭାରମ୍ଭ କରିବେ, ସେ କ'ଣ କରିବେ?
একটা দুর্দান্ত মুহূর্ত এই। हिंदी में बोलूं? हाँ, बहुत शुभ समय है और शुभ शुभ काम कर रहे हैं विवेक और किस और किट के साथ मिलके। और सुबह अगर ये सब सीनियर सिटीजन भी दौड़ रहे हैं, बालक दौड़ रहे हैं, बालिकाएं भी हैं, ये सब मिल के जो दौड़ रहे हैं, दौड़ भाग कर रहे हैं, इससे इसमें एक फिजिकल एक्सरसाइज हो रहा है और ये एक जो मैसेज जा रहा है समाज के पास, ये एक बहुत बड़ा मैसेज है।
কিটের যে উদ্যোগ এবং বিবেকের কর্ণধার কার্তিক বন্দ্যোপাধ্যায় এবং আমাদের 73 নম্বর ওয়ার্ডের পৌরমাতা কাজরি বন্দ্যোপাধ্যায়ের এর প্রচেষ্টায় আজকে এই যে আমাদের সকালবেলায় যেইভাবে আমাদের এখানে ম্যারাথন দৌড়, মিনি ম্যারাথন দৌড় হচ্ছে, এখানে বাচ্চা থেকে শুরু করে বড় পর্যন্ত সবাই এখানে আছেন। এখানে প্রাক্তন ক্রিকেটার, ইন্ডিয়ান ক্রিকেটার শরদেন্দু মুখার্জি আছেন, এখানে কর্নেল সাহেব আছেন এবং আমাদের এখানে যারা মেম্বার আছে, বাপ্পা আছে, এবার আরও অতনু পাল আছে এবং বহু মানুষ এখানে রয়েছে যারা সহযোগিতার জন্য হাত বাড়িয়ে দিয়েছে। অসংখ্য ধন্যবাদ কিটকে।
ଆମେ ଦେଖିଲେ ଯେ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ କର୍ଣ୍ଣେଲ ରାଜୀବ ବଳଙ୍କୁ ପଚାରିବା, ସେ କ'ଣ
Yeah, it's a very good initiative by the KIIT University. Definitely, it will instill a very confidence and inspiration among all the segment of the all these people who are present and who are not present. And I wish all of them a very best. Thank you so much.
ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ପଚାରିବା।
କିଟ୍ର ଏଟା ବଡ଼ ମହତ ଉଦ୍ୟମ। ମାରାଥନ ମଣିଷ ଜୀବନରେ ଗୋଟେ ଖୁବ୍ ବଡ଼ ମାଇଲ ଖଣ୍ଡ କୁହାଯାଇପାରେ। ମଣିଷ ଦୌଡ଼ୁଛି ସବୁବେଳେ, ସେ ଛିଡ଼ା ହେଇଥାଉ ଯୋଉଠି ଥାଉ। ଆଜି ଗୋଟେ ମାରାଥନ କରିକି ଆପଣମାନେ ସବୁ ଆମେ ପ୍ରମାଣ କରୁଛନ୍ତି ଯେ ଆମେମାନେ ବି ଦୌଡ଼ି ପାରିବୁ ଏ ବୟସରେ।
ଆମେ କର୍ଣ୍ଣେଲ ମ୍ୟାଡ଼ାମ ବଳଙ୍କୁ ପଚାରିବା, ସେ କ'ଣ
It's a very good initiative by KIIT Group, and we all want to see fit and fine India. That's it.
ଆମେ ଦେଖିବାକୁ ପାଉଛନ୍ତି ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି ଏବଂ ଏଇ
ଉତ୍ସାହ ଖୁବ୍ ରହିଛି। କୋଲକାତାର ଚିତ୍ର ଆମେ ସିଧାସଳଖ ଦେଖୁଛେ।